ଇଂଲଣ୍ଡ ବିପକ୍ଷ ରାଜକୋଟ ଟି-20 ମ୍ୟାଚ୍ରେ ଭାରତର ପରାଜୟ ପରେ ଏକ ଅଲୋଡ଼ା ରେକର୍ଡର ଅଧିକାରୀ ହୋଇଛି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ବିଶ୍ୱ କ୍ରିକେଟରେ ଭାରତ ସମସ୍ତ ତିନୋଟି ଯାକ ଫର୍ମାଟରେ 700 ମ୍ୟାଚ୍ ହାରିବାରେ ରେକର୍ଡ କରିଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଶ୍ୱର ତୃତୀୟ ଦଳ ଭାବରେ ଭାରତୀୟ ଦଳ 700 ମ୍ୟାଚ୍ରେ ପରାଜିତ ହୋଇଛି। ଏହି ମାମଲାରେ କ୍ରିକେଟର ଜନକ ଭାବରେ ପରିଚିତ ଇଂଲଣ୍ଡ ସବୁଠୁ ଆଗରେ ରହିଛି। ଇଂଲଣ୍ଡ 2090ଟି ମ୍ୟାଚ୍ ଖେଳିଥିଲା ବେଳେ 777ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ସେହିପରି 80 ଦଶକର ଦୁର୍ଦ୍ଦଶ ଦଳ ୱେଷ୍ଟଇଣ୍ଡିଜ୍ 1682ଟି ମ୍ୟାଚ୍ ଖେଳି 740 ମ୍ୟାଚ୍ରେ ପରାଜିତ ହୋଇଛି। ଆଉ ତା ପଛକୁ ରହିଛି ଟିମ୍ ଇଣ୍ଡିଆ। ଏପର୍ଯ୍ୟନ୍ତ ଭାରତୀୟ ଦଳ 1892ଟି ମ୍ୟାଚ୍ ଖେଳିଥିଲା ବେଳେ 700ଟି ମ୍ୟାଚ୍ ହାରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବିଶ୍ୱର କେଉଁ ଦଳ କେତୋଟି ମ୍ୟାଚ୍ ଖେଳି କେତେ ଥର ପରାଜିତ ହୋଇଛନ୍ତି। ଇଂଲଣ୍ଡ 2090ଟି ମ୍ୟାଚ୍ ଖେଳି 777ଟି ମ୍ୟାଚ୍ ହାରିଛି। ୱେଷ୍ଟଇଣ୍ଡିଜ୍ 1682ଟି ମ୍ୟାଚ୍ ଖେଳି 740 ମ୍ୟାଚ୍ ହାରିଛି। ଇଣ୍ଡିଆ 1892ଟି ମ୍ୟାଚ୍ ଖେଳି 700ଟି ମ୍ୟାଚ୍ ହାରିଛି। ଶ୍ରୀଲଙ୍କା 1456ଟି ମ୍ୟାଚ୍ ଖେଳି 686ଟି ମ୍ୟାଚ୍ ହାରିଛି। ସେହିପରି ନ୍ୟୁଜିଲାଣ୍ଡ 1533ଟି ମ୍ୟାଚ୍ ଖେଳି 681 ମ୍ୟାଚ୍ରେ ପରାଜିତ ହୋଇଛି। ପାକିସ୍ତାନ 1697ଟି ମ୍ୟାଚ୍ ଖେଳି 676ଟି ମ୍ୟାଚ୍ ହାରିଛି। ଅଷ୍ଟ୍ରେଲିଆ 2082ଟି ମ୍ୟାଚ୍ ଖେଳିଥିଲା ବେଳେ 669 ମ୍ୟାଚ୍ରେ ପରାଜୟ ବରଣ କରିଛି। ତାପରେ ଜିମ୍ବାୱେ 859ଟି ମ୍ୟାଚ୍ ଖେଳି 582 ମ୍ୟାଚ୍ ହାରିଛି। ବାଂଲାଦେଶ 776 ମ୍ୟାଚ୍ ଖେଳି 491 ମ୍ୟାଚ୍ ହାରିଛି। ଆଉ ଶେଷରେ ଦକ୍ଷିଣ ଆଫ୍ରିକା 1349ଟି ମ୍ୟାଚ୍ ଖେଳି ମାତ୍ର 486 ମ୍ୟାଚ୍ରେ ପରାଜୟ ଲାଭ କରିଛି। ଅର୍ଥାତ୍ ମ୍ୟାଚ୍ ହାରିବା ମାମଲାରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମଧ୍ୟ ଟପି ଯାଇଛି। ଏହା ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।